ପିଏମ୍ କିଷାନ ଯୋଜନାର eKYCଟା ସବୁ ଲୋକକେ କରବାର୍ କେ ପଡ଼ବା, ନି ହେଲେ 21 ନମ୍ବର ଇନଷ୍ଟଲମେଣ୍ଟର ଟଙ୍କାଟା ନେଇ ମିଲେ। ତ ପିଏମ୍ କିଷାନ ଯୋଜନାରେ ଯେନ୍ ମାନେ ବି eKYCଟା ଅପଡେଟ୍ ନେଇ କରବାର୍ ବେଲେ ଆରାମସେ ଆପଣମାନେ ଅକ୍ଟୋବର ମାସ ତକ୍ ଟାଇମ୍ ଅଛେ, ତାପରେ ଆଉ ଆପଣମାନେ eKYCଟା ଅପଡେଟ୍ କରି ନି ପାରନ୍, ଯେନ୍ଟା କି ଗଭର୍ନମେଣ୍ଟଟା ଅପଡେଟ୍ କରିଛେ। ତ ସମସ୍ତଙ୍କେ eKYCଟା କରବାର୍ କେ ପଡ଼ବା 21 ନମ୍ବର ଇନଷ୍ଟଲମେଣ୍ଟ ଆସବା ଆଗରୁ। ତ ଗଭର୍ନମେଣ୍ଟର ଗୋଟେ ଲେଟେଷ୍ଟ ନ୍ୟୁଜ୍ ଆସିଛେ ଯେ ଆପଣମାନେ ଯେନ୍ ମାନେ ବି, ଯେନ୍ ଚାଷୀ ଭାଇମାନେ ବି ସିଏମ୍ କିଷାନ ହଉ କି ପିଏମ୍ କିଷାନ ଯୋଜନାର ଟଙ୍କା ନିହାତି ଭାବରେ ପାଇସନ୍ ବେଲେ ସେମାନକେ eKYCଟା ନିଜର ଯେନ୍ଟା କି ଅପଡେଟ୍ କରବାର୍ କେ ପଡ଼ବା, ଯେନ୍ ମାନେ ବି ନେଇ କରବାର୍ ବେଲେ। ଆଉ ଯେନ୍ ମାନେ କରିଛନ୍ ବେଲେ ସେମାନେ ଦେଖ ଭିଡ଼ିଓଟା ସ୍କିପ୍ କରିଦେବେ। ଆଉ ଯେନ୍ ମାନେ ବି ପିଏମ୍ କିଷାନ ଯୋଜନାର eKYCଟା ଅପଡେଟ୍ ନେଇ କରବାର୍ ବେଲେ ନିହାତି ଭାବରେ ଅପଡେଟ୍ କଲା ପରେ ଯାଇକରି 21 ନମ୍ବର ଇନଷ୍ଟଲମେଣ୍ଟ ଟଙ୍କା ମିଲବା। ଆଉ ଆପଣମାନଙ୍କ ଯେନ୍ ବି 20 ନମ୍ବର ଇନଷ୍ଟଲମେଣ୍ଟର ଟଙ୍କା ପେଣ୍ଡିଂ ଅଛେ ବେଲେ ସେ ଟଙ୍କାଟା ବି ଏକା ସାଙ୍ଗେ ଆପଣମାନକେ ଦୁଇଟା ଇନଷ୍ଟଲମେଣ୍ଟ 4000 ଟଙ୍କା ମିଲବା। ନିହାତି ଭାବରେ eKYCଟା ଅପଡେଟ୍ କରବାର୍ କେ ପଡ଼ବା, ନି ହେଲେ ସିଏମ୍ କିଷାନ ହଉ କି ପିଏମ୍ କିଷାନ ଯୋଜନାରୁ ଟଙ୍କାଟା ନି ମିଲେ ଆପଣମାନେ। ତାପରେ ଆପଣମାନକେ ଆଉ ଗୋଟେ ଥର eKYC କରବାର୍ କେ ପଡ଼ବା। ତ eKYC କରବା ଲାଗି ମୋବାଇଲର କ୍ରୋମ୍ ବ୍ରାଉଜରକେ ଆସବେ ଆଉ ସେନ ପିଏମ୍ କିଷାନ ଲେଖିକରି ସର୍ଚ୍ଚ କରିଦେବେ। ପିଏମ୍ କିଷାନ ଲେଖିକରି ସର୍ଚ୍ଚ କଲା ପରେ ପହେଲା ଯେନ୍ ଅପସନ୍ଟା ଆସବା ସେନ କ୍ଲିକ୍ କରବେ। ଆଉ ସେନ କ୍ଲିକ୍ କରି ସାରିଲା ପରେ ଇନ ଦେଖ, ଗଭର୍ନମେଣ୍ଟର ଇଟା ଅଫିସିଆଲ ୱେବସାଇଟ୍ ଆସିଯିବା। ଇନ ବହୁତ ସାରା ଅପସନ୍ ଅଛେ, ସହଜ ହି ପାସନେ କରିପାରବେ। ଦେଖ, ଇନ ଆସଲା ପରେ ଗୋଟେ ଅପସନ୍ ଅଛେ eKYC। eKYC ଉପରେ କ୍ଲିକ୍ କଲା ପରେ ପହେଲା କାଣା କରବେ, ନିଜର ଆଧାର ନମ୍ବରଟା ଦେଇଦେବେ। ଇନ ଆଧାର ନମ୍ବରଟା ଟାଇପ୍ କରି ସାରିଲା ପରେ ଆପଣମାନକେ ସହଜ ହି ପାସନେ eKYCଟା ହେବା। ତ ନିହାତି ଭାବରେ ଆଧାର ସଙ୍ଗେ ମୋବାଇଲ ନମ୍ବରଟା ରେଜିଷ୍ଟ୍ରେସନ ଥିବାର କଥା, OTPଟା ଆସବା। ତ ନିଜର ଆଧାର ନମ୍ବରଟା ଇନ ଟାଇପ୍ କରିଦେବେ। ଆଧାର ନମ୍ବରଟା ଟାଇପ୍ କରି ସାରିଲା ପରେ ସର୍ଚ୍ଚ ଅପସନରେ କ୍ଲିକ୍ କରିଦେଲା ପରେ ଦେଖ, ସର୍ଚ୍ଚ ଅପସନରେ କ୍ଲିକ୍ କରିଦେବେ। ତ ଆମରଟା eKYC already Don ଅଛେ। ତ ଆପଣମାନଙ୍କ ଯଦି eKYC ନେଇ ହେଇଥିବା ବେଲେ OTP ଆସବା। OTP କେ ସବମିଟ୍ କରିଦେଲା ପରେ ଦେଖ, eKYCଟା କମ୍ପ୍ଲିଟ୍ ହେଇଯିବା, ଯେନ୍ଟା କି ଆପଣମାନକେ ଗୋଟେ ମିନିଟ୍ ଭିତରେ ସବୁ କିଛି କରି ସହଜ ହି ପାସନେ eKYCଟା କରିପାରବେ, ମାତ୍ର ଆପଣମାନକେ ଗୋଟେ ମିନିଟ୍ ବି ନେଇ ଲାଗେ। ତ ଭିଡ଼ିଓଟା ଦେଖିଲା ପରେ ନିଜରଟା ନିଜେ eKYCଟା କରିନେବେ। ଆଉ 21 ନମ୍ବର ଇନଷ୍ଟଲମେଣ୍ଟର ଟଙ୍କା ଆଉ 20 ନମ୍ବର ଇନଷ୍ଟଲମେଣ୍ଟ ବି ପେଣ୍ଡିଂ ଅଛେ ବେଲେ ଦୁଇଟା ଇନଷ୍ଟଲମେଣ୍ଟ ଏକା ସାଙ୍ଗେ ମିଲିଯିବା। ତ ଆଶା କରୁଛେ ଭିଡ଼ିଓଟା ଯଦି ସେ ଭଲ ଲାଗିଛି ବେଲେ ଚ୍ୟାନେଲକେ ସବସ୍କ୍ରାଇବ୍ ଆଉ ଲାଇକ୍ କରବାଟା ନି ଭୁଲବେ। ଦେଖ, ଗଭର୍ନମେଣ୍ଟଟା ଯେନ୍ ଅପଡେଟ୍ ଦେସି ବେଲେ ବି ଆମେ ସେ ଅପଡେଟ୍ ଅନୁସାରେ ଭିଡ଼ିଓଟା ବନାସୁ। ତ ସେଥିଲାଗି ଆପଣମାନକେ ଦେଖ, eKYCଟା କରବାଟା ବାଧ୍ୟତାରୁ ସେନ ଆପଣମାନକେ ଟଙ୍କାଟା ବି ପେଣ୍ଡିଂ ଥିଲା ବେଲେ ମିଲିଯିବା। ତ ଆଶା କରୁଛେ ଭିଡ଼ିଓଟା ଭଲ ଲାଗିଛି ବେଲେ ଚ୍ୟାନେଲକେ ସବସ୍କ୍ରାଇବ୍ ଆଉ ଲାଇକ୍ କରବାଟା।